ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏକ ପକ୍ଷୀମାନଙ୍କର ବସା ଏକ ପ୍ରେରଣାଦାୟକ କାହାଣୀ କହିବି। ଏକ ପକ୍ଷୀଟି ଗୋଟେ କ୍ଷେତର ମଝାମଝିରେ ନିଜର ଏକ ବସା ନିର୍ମାଣ କରିଥିଲା ଏବଂ ସେହି ପକ୍ଷୀର ସହିତ ତାର ଦୁଇଟି ଛୋଟ ଛୋଟ ପିଲା ମଧ୍ୟ ରହୁଥିଲେ। ପକ୍ଷୀ ନିଜର ପିଲାମାନଙ୍କ ପାଇଁ ପ୍ରତିଦିନ ଖାଦ୍ୟ ଆଣିବା ପାଇଁ ଜଙ୍ଗଲକୁ ଯାଏ ଏବଂ ଏହି ସମୟରେ ତାଙ୍କ ପିଲାମାନେ ବସାରେ ଏକାକୀ ରହୁଥିଲେ। ଏବଂ ଯେତେବେଳେ ସେହି ପକ୍ଷୀ ଜଙ୍ଗଲରୁ ନିଜ ପିଲା ପାଖକୁ ଫେରୁଥିଲା, ତ ତାଙ୍କ ପିଲା ବହୁତ ଖୁସି ହେଉଥିଲେ ଏବଂ ପକ୍ଷୀ ଆଣିଥିବା ଖାଦ୍ୟକୁ ସମସ୍ତେ ଏକାଠି ହୋଇ ଖାଉଥିଲେ। ଦିନେ ପକ୍ଷୀ ଜଙ୍ଗଲରୁ ଖାଦ୍ୟ ଆଣି ନିଜ ବସାକୁ ଗଲା। ତାପରେ ସେ ଦେଖିଲା ଯେ ତାର ଦୁଇଟି ପିଲା ବହୁତ ଡରି ଯାଇଥିଲେ। ପକ୍ଷୀ ତାର ପିଲାମାନଙ୍କୁ ପଚାରିଲା, "କ'ଣ ହେଇଛି? ତୁମେ ଏତେ ଭୟଭୀତ କାହିଁକି?" ତେଣୁ ପକ୍ଷୀର ଛୁଆ କହିଲେ, "ଆଜି କ୍ଷେତର ମାଲିକ ଆସିଥିଲା ଏବଂ ସେ କାହାକୁ କେଜାଣି କହୁଥିଲା ଯେ ଫସଲ ସମ୍ପୂର୍ଣ୍ଣ ପାଚି ସାରିଛି ଏବଂ ଆସନ୍ତାକାଲି ସେ ତାର ପୁଅକୁ କହି ଫସଲକୁ କଟା କରେଇବ। ଯଦି ଏମିତି ହୁଏ, ତେବେ ଆମର ବସା ଭାଙ୍ଗିଯିବ। ମା, ତେବେ ଆମେ କେଉଁଠାରେ ରହିବୁ?" ତାପରେ ତାଙ୍କ ମା ପକ୍ଷୀ କହିଲେ, "ପିଲାମାନେ, ତୁମେ ଚିନ୍ତିତ ହୁଅ ନାହିଁ। ଆସନ୍ତାକାଲି କ୍ଷେତ କଟା ହେବ ନାହିଁ।" ଏବଂ ପରଦିନ ପ୍ରକୃତରେ କ୍ଷେତ କଟା ହେଲା ନାହିଁ ଏବଂ ଶିଶୁ ପକ୍ଷୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଗୋଟିଏ ସପ୍ତାହ ପରେ ଶିଶୁ ପକ୍ଷୀମାନେ ପୁଣି ଭୟଭୀତ ହୋଇ ତାଙ୍କ ମାଙ୍କୁ ଭେଟିଲେ ଏବଂ ଭୟଭୀତ ହୋଇ ନିଜ ମାତାଙ୍କୁ କହିଲେ, "ମା, ଆଜି ପୁଣି କୃଷକ କାହାକୁ କେଜାଣି କହୁଥିଲା କି ସେ କିଛି ଶ୍ରମିକ ଦ୍ୱାରା ଆସନ୍ତାକାଲିଠାରୁ ସେ ଫସଲ କଟା କରେଇବ।" ଏହା ଶୁଣିବା ପରେ ଏଥର ମଧ୍ୟ ପକ୍ଷୀଟି ନିଜ ପିଲାକୁ ଏହା କହିଲା, "ଭୟ କର ନାହିଁ ପିଲା, ଆସନ୍ତାକାଲି ମଧ୍ୟ ଫସଲ କାଟିବାକୁ କେହି ଆସିବେ ନାହିଁ।" ଏବଂ ପୁଣି ସମାନ ଘଟଣା ଘଟିଲା। ପରଦିନ କେହି ଫସଲ କାଟିବାକୁ ଆସିଲେ ନାହିଁ। ବର୍ତ୍ତମାନ 10-12 ଦିନ ପରେ ପୁନର୍ବାର ପକ୍ଷୀର ଶିଶୁମାନେ ପୁଣି ଥରେ ନିଜ ମାଙ୍କୁ କହିଲେ, "ମା, ଆଜି ମଧ୍ୟ କୃଷକ ଆସିଥିଲା ଏବଂ ସେ କହୁଥିଲା କି ଫସଲ କାଟିବାରେ ବହୁତ ବିଳମ୍ବ ହୋଇସାରିଛି ଏବଂ ଆସନ୍ତାକାଲି ସେ ନିଜେ ଫସଲ କାଟିବ।" ଏହା ଶୁଣି ପକ୍ଷୀ ନିଜ ପିଲାମାନଙ୍କୁ କହିଲା, "ପିଲାମାନେ, ଆସନ୍ତାକାଲି କୃଷକ ନିଜ ଫସଲ ନିଶ୍ଚିତ କାଟିବାକୁ ଆସିବ।" ଏହା କହିକରି ପକ୍ଷୀ ନିଜ ପିଲାମାନଙ୍କୁ ଏକ ସୁରକ୍ଷିତ ବସାକୁ ନେଇଗଲା ଏବଂ ପରଦିନ ପ୍ରକୃତରେ କୃଷକ ତାର ଫସଲ କାଟିବାକୁ ଆସିଲା। ଏହି କଥାରେ ଆଶ୍ଚର୍ଯ୍ୟ ହୋଇ ପକ୍ଷୀର ପିଲାମାନେ ନିଜ ମାଙ୍କୁ ପଚାରିଲେ, "ମା, ତୁମେ କିପରି ଜାଣିଲ କି ଏଥର କୃଷକ ତାର କ୍ଷେତର ଫସଲ ପ୍ରକୃତରେ କାଟିବ?" ତାପରେ ପକ୍ଷୀ ନିଜ ପିଲାମାନଙ୍କୁ କହିଲା, "ପିଲାମାନେ, ଯେ ପର୍ଯ୍ୟନ୍ତ କୌଣସି ଲୋକ ନିଜ କାମ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରେ, ସେତେ ପର୍ଯ୍ୟନ୍ତ ସେ କାମ ପୂରା ହେବା ବଡ଼ ମୁସ୍କିଲ ହୋଇଥାଏ। କିନ୍ତୁ ଯେତେବେଳେ ସେହି କାମକୁ ସେ ନିଜେ ସମାପ୍ତ କରିବାକୁ ସ୍ଥିର କରେ, ତ ସେହି କାମକୁ ପୂରା ହେବାରୁ କୌଣସି ଲୋକ ଅଟକାଇ ପାରିବେ ନାହିଁ। ଯେପରି କୃଷକଟି ନିଜେ ହିଁ ଫସଲ କାଟିବାକୁ ନିଷ୍ପତ୍ତି ନେଇଥିଲା।" ତେଣୁ ବନ୍ଧୁମାନେ, ମୁଁ ଆଶା କରୁଛି କି ଏହି ପ୍ରେରଣାଦାୟକ କାହାଣୀରୁ ଆପଣ କିଛି ଶିକ୍ଷା ନିଶ୍ଚୟ ପାଇଥିବେ। ଧନ୍ୟବାଦ।